ଆଚ୍ଛା ମାମା, କହିଲ ଦେଖି, ବାଘ କେଉଁଠି ରହେ?
ବାଘ ଜଙ୍ଗଲରେ ରୁହେ।
ଆଚ୍ଛା, ଠିକ ଅଛି। ଆଉ ସାପ, ମୂଷା ଏମାନେ କେଉଁଠି ରହନ୍ତି?
ଏମାନେ ଗାତରେ।
ଗାତରେ ରହନ୍ତି, ହେଲା। ଆଉ ମାଛ, ବେଙ୍ଗ, କଇଁଛ ଏମାନେ କେଉଁଠି ରହନ୍ତି?
ଏମାନେ ପାଣିରେ ରୁହନ୍ତି।
ପାଣିରେ ରହନ୍ତି। ଆଉ କହିଲ ଦେଖି, ପକ୍ଷୀମାନେ କେଉଁଠି ରହନ୍ତି?
ପକ୍ଷୀମାନେ ଗଛରେ ରୁହନ୍ତି।
ଗଛରେ ବସା କରି ରହନ୍ତି। ଠିକ ଅଛି। ଆଉ ତୁମେ କେଉଁଠି ରୁହ?
ଆମେ ଘରେ ରହୁ।
ଘରେ। ତାହେଲେ ଆମେ ସମସ୍ତେ କେଉଁଠି ରହୁ?
ଘରେ ରହୁ।
ଘରେ ରହୁ, ନାଇଁ? ତେଣୁ ଆଜି ତୁମର ଦ୍ୱିତୀୟ ଶ୍ରେଣୀ ବହିର ସୁନ୍ଦର ଆମ ଘର ବିଷୟଟି ପଢିବା, ହେଲା। ଏଠି ଗୋଟେ ଦେଖ, ଏଠି ଗୋଟେ ସୁନ୍ଦର ଘର ହେଇଛି, ନାଇଁ? ତୁମ ଘର ସୁନ୍ଦର କି ନାଇଁ?
ହଁ।
ସୁନ୍ଦର କି ନାହିଁ?
ଆମ ଘର ସୁନ୍ଦର।
ବହୁତ ସୁନ୍ଦର, ନାଇଁ? ହଉ, ସେଠି ଗୋଟେ ଗୀତ ଅଛି, ସୁନ୍ଦର ଆମ ଘର। ସେହି କବିତାଟି ଆମେ ଆଜି ଗାଇବା, ହେଲା। ତୁମେ ବି ମୋ ସାଙ୍ଗରେ ଗାଇବ। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା। ନିରିମଳ ପରିବେଶ ଚାରିଆଡ଼େ ଫରଚା, ନିରିମଳ ପରିବେଶ ଚାରିଆଡ଼େ ଫରଚା। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଘରଟି ଆମର ଅଛି ନଈ ବନ୍ଧ କଡ଼ରେ। ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ, ଘରଟି ଆମର ଅଛି ନଈ ବନ୍ଧ କଡ଼ରେ। ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ପଢ଼ାପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ, ପଢ଼ାପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ପଢ଼ାପଢ଼ି ସାରି ଦେଇ ବନ୍ଧୁ ମେଳରେ, ପଢ଼ାପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ସୁନ୍ଦର ଘରକୁ ଆମେ କରୁନା ତ ଅସନା। ଆନନ୍ଦରେ ଥାଉ ସଦା ମନ ମାରି ବସୁନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ଆଚ୍ଛା, ଗୀତଟି କେମିତି ଲାଗିଲା?
ଗୀତଟି ବହୁତ ଭଲ।
ଭଲ ଲାଗିଲା। ଏ ଗୀତକୁ ଘରେ ଆଉ ଥରେ ଅଭ୍ୟାସ କରିବ, ହେଲା। ଆଉ କହିଲ ଦେଖି, ତମ ଘରଟି କିପରି?
ଆମ ଘରଟି ବହୁତ ସୁନ୍ଦର।
ସୁନ୍ଦର। ହେଲା। ଆଉ ତୁମ ଘରେ ଅଳନ୍ଧୁ ଧୂଳି ଅଳନ୍ଧୁ କରିବାକୁ ଭଲ ଲାଗେ କି?
ନା।
ତମ ଘରକୁ ତୁମେ ଅସନା କର କି?
ନା।
ନା। ଆମେ ଘରକୁ
ବହୁତ ସୁନ୍ଦର
ସୁନ୍ଦର କରି ରଖିଥାଉ, ସଜାଇ ରଖିଥାଉ। ଠିକ ଅଛି। ଆଉ ତୁମ ବଗିଚାରେ କେଉଁ ସବୁ ଫୁଲ ଫୁଟିଛି କହିଲ ଦେଖି?
ଗୋଲାପ, ଟଗର, ମନ୍ଦାର,
ଆହୁରି କେତେ ପ୍ରକାର ଫୁଲ ସବୁ ବଗିଚାରେ ଥାଏ, ନାଇଁ? ବଗିଚାଟି ବି ବହୁତ ସୁନ୍ଦର ଦେଖାଯାଏ। ଆଉ ତୁମ ଘର କେଉଁଠାରେ ଅଛି?
ଆମ ଘର ନଈ ବନ୍ଧ କଡ଼ରେ ଅଛି।
ନଈ ବନ୍ଧ କଡ଼ରେ ଅଛି। Very good. ଆଉ କହିଲ ଦେଖି, ତମ ଘରକୁ ତମେ ଭଲ ପାଅ କି?
ହଁ, ଆମ ଘରକୁ ମୁଁ ବହୁତ ଭଲ ପାଏ।
ଭଲ। ହଉ, ଠିକ ଅଛି। ଏବେ ସବୁ ଏଇଠି ଚିତ୍ର କେତେ ଗୁଡ଼ିଏ ଅଛି। ଏଇ ଚିତ୍ରକୁ ଦେଖି ତମେ କହିବ ଏଇଟା କାହାର ଚିତ୍ର। କହିଲ ଦେଖି, ଏଇ ଚିତ୍ରଟି କେଉଁ ଚିତ୍ର?
ଏଇ ଚିତ୍ରଟି ଚାନ୍ଦୁଆ ଚିତ୍ର।
ଗୁଡ। ଏଇ ଚିତ୍ରଟି କାହାର ଚିତ୍ର?
ଏଇ ଚିତ୍ରଟି ବନ୍ଧୁକର।
ବନ୍ଧୁକ। ଟିକେ ବଡ ପାଟିରେ କୁହ। ଆଉ ଏଇ ଚିତ୍ରଟି କାହାର ଚିତ୍ର?
ଏଇ ଚିତ୍ରଟି ମନ୍ଦିର।
ମନ୍ଦିର ଚିତ୍ର। ମନ୍ଦିରକୁ ଆମେ ଯାଉ, କଣ ପାଇଁ ଯାଉ?
ପୂଜା କରିବା।
ପୂଜା କରିବା ପାଇଁ ଯାଉ। ଏଇ ଚିତ୍ରଟି କାହାର ଚିତ୍ର?
ଏଇ ଚିତ୍ରଟି ଜନ୍ଦାର।
ଜନ୍ଦା। ଗୁଡ। ଯୋଉ ଚିତ୍ରକୁ ଚିହ୍ନି ପାରିଲ ହେଲା। ଏବେ ଆମେ କିଛି ଲେଖିବା, ଠିକ ଅଛି? ଏଠାରେ ମୁଁ କଣ ଲେଖିଲି?
ଏଠାରେ ଦ
ଏଇଟା ହେଉଛି ନ୍ଦ।
ନ୍ଦ।
ଦ କୁ ଲଗାଇ କେତେ ଗୁଡ଼ିଏ ଶବ୍ଦ କହିଲ ଦେଖି।
ନ୍ଦରେ ସିନ୍ଦୁର।
ଗୁଡ। ଲେଖିବା ଆମେ।
ସିନ୍ଦୁର।
ସିନ୍ଦୁ
ର।
ଆଉ ନ୍ଦ ଅକ୍ଷରକୁ ନେଇ ଆଉ କଣ ଶବ୍ଦ ଅଛି?
ମନ୍ଦାର।
ମନ୍ଦାର। ଆଉ ନ୍ଦ କୁ ଲଗେଇ ଆଉ କଣ ଅଛି?
ଚାନ୍ଦୁଆ।
ଗୁଡ। ତୁମେ ଲେଖ ଏବେ। ଚାନ୍ଦୁଆ। ନାଇଁ, ଆଉ କଣ କହିପାରିବ ଦ କୁ ନେଇ? କଣ କୁହ? ଆକାଶରେ କଣ ଦେଖାଯାଏ? ଆକାଶରେ ରାତିରେ କଣ ଦେଖାଯାଏ?
ଚାନ୍ଦ।
ଚାନ୍ଦ। ହେଲା, ଦ ଅକ୍ଷରକୁ ନେଇ ଆମେ କେତେ ଗୁଡ଼ିଏ ଶବ୍ଦ ଜାଣିପାରିଲେ। ଏଥର ଆଉ ଗୋଟେ ମୁଁ ଅକ୍ଷର ଲେଖୁଛି। ଏ କଣ?
ହଉଛି ଅନ୍ଧ।
ଧ। ଗୁଡ। ଧ କୁ ଲଗାଇ କେତେ ଗୁଡ଼ିଏ ଶବ୍ଦ କହିଲ ଦେଖି।
ବନ୍ଧୁକ।
ବନ୍ଧୁକ। ଆଉ କଣ କହିପାରିବ?
ହଁ।
କଣ କୁହ? ନଈ ବନ୍ଧ। ନଈ ବନ୍ଧ।
ବନ୍ଧ।
ଆଉ କଣ ଅଛି ଧରେ? ଅନ୍ଧାର।
ଅନ୍ଧାର।
ଆଉ କଣ ଅଛି?
ବନ୍ଧାକୋବି।
ବନ୍ଧାକୋବି। ଗୁଡ। ଠିକ ଅଛି। ଏଥର ଦେଖ, ଦ କୁ ନେଇ ଆଉ ଧ ଅକ୍ଷରକୁ ନେଇ କେତେ ଗୁଡ଼ିଏ ଶବ୍ଦ ଆମେ ଜାଣିଲେ ନାଇଁ? ସିନ୍ଦୁର, ମନ୍ଦାର, ଚାନ୍ଦୁଆ, ଚାନ୍ଦ। ଆଉ ନ୍ଧ ଅକ୍ଷରକୁ ନେଇ କଣ ଜାଣିଲେ?
ବନ୍ଧୁକ, ନଈବନ୍ଧ, ଅନ୍ଧାର,
ବନ୍ଧାକୋବି। ଠିକ ଅଛି, ଆମେ ଏଇ ସବୁ ଶବ୍ଦ ଗୁଡ଼ିକୁ ଆଜି ଶିଖିଲେ। ହଉ, ମୁଁ ଗୋଟିଏ ଶବ୍ଦ କହୁଛି, ତାକୁ ନେଇ ତୁମେ ଗୋଟେ ବାକ୍ୟ ଗଠନ କରିବ। ଚାନ୍ଦୁଆ ଲଗେଇ ଗୋଟେ ବାକ୍ୟ ଗଠନ କଲ।
ପିପିଲିରେ ଚାନ୍ଦୁଆ ମିଳେ।
ପିପିଲିରେ ଚାନ୍ଦୁଆ ମିଳେ। ଆଉ ଅନ୍ଧାର ଲଗେଇ ଗୋଟେ ବାକ୍ୟ ଗଠନ କଲ।
ଅନ୍ଧାର ରାତ୍ରିରେ ରାସ୍ତାରେ ଆମେ ଚାଲିପାରୁନାହୁଁ।
ଚାଲିପାରୁନାହୁଁ। ଠିକ ଅଛି, ଆମେ ବାକ୍ୟ ଗଠନ ବି ଶିଖିଲେ, କିଛି ଶବ୍ଦ ବି ଶିଖିଲେ। ଠିକ ଅଛି, କେମିତି ଲାଗିଲା?
ବହୁତ ଲାଗିଲା।
ବହୁତ ଭଲ ଲାଗିଲା। ହଉ, ଆଉ ଆଜି ପାଇଁ ଏତିକି ଥାଉ। ଆଉ ଆଗାମୀ ଅଧ୍ୟାୟରେ ଆଉ କିଛି ଭିଡ଼ିଓ ନେଇ ମୁଁ ଆସିବି। ସେତିକି ପର୍ଯ୍ୟନ୍ତ ରହୁଛି। ନମସ୍କାର।